ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ। କଳ୍କି ଗୁରୁକୁଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ବର୍ତ୍ତମାନ ଆମେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। କଳ୍କି ଧର୍ମ 94 ଭିଡ଼ିଓରେ ଥିବା ଆମ୍ମା ଭଗବାନଙ୍କ ଟିଚିଂସକୁ ଆଜି ଆମେ ଶିଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି ଭୌତିକ ଚମତ୍କାର କରୁଛନ୍ତି। ଆମେ ପ୍ରତିଦିନ ସେହି ଚମତ୍କାର ମଧ୍ୟରୁ ଗୋଟିଏ ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ମନର କବଳରୁ ମୁକ୍ତ କରିବା। ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତିରୁ ଚନ୍ଦନ ପ୍ରତ୍ୟକ୍ଷ ହେବା ଆପଣ ଏଠାରେ ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ଧ୍ୟାନ ଦେଇ ଶୁଣନ୍ତୁ।
Bhagavan, who is there inside us?
The self is a concept. You are postulating a concept when you say there is a thinker, there is a listener, there is a hearer, there is a smeller, there is a toucher. There's nobody like that at all. That is your problem. You think you are there, there is somebody there, but there is in fact nobody there. But try as you might, you cannot end this existence. It has to happen. Somebody must make it happen. And we have said we will make it happen. We have done that for several thousand people.
ଅନୁବାଦ ଶୁଣିବା। ପ୍ରଶ୍ନ: ଶ୍ରୀ ଭଗବାନ ଆମ ଭିତରେ କିଏ ଅଛନ୍ତି? ଶ୍ରୀ ଭଗବାନ ଜଣାଇଲେ, ମୋର ଭାବ ଗୋଟିଏ ଧାରଣା ମାତ୍ର। ଏହି ଧାରଣାକୁ ଆପଣ ସ୍ୱୟଂ ସତ ବୋଲି ମାନି ନେଇଛନ୍ତି। ଯେତେବେଳେ ଆପଣ କହୁଛନ୍ତି ଭାବୁକ, ଶ୍ରୋତା, ଦର୍ଶକ, ଆଘ୍ରାଣକର୍ତ୍ତା, ସ୍ପର୍ଶ କରୁଥିବା ବ୍ୟକ୍ତି, ସେମିତି ଆପଣଙ୍କ ଭିତରେ କେହି ବି ନାହାନ୍ତି। ଏହା ହିଁ ଆପଣଙ୍କର ସମସ୍ୟା। ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଭିତରେ ଆପଣ ଅଛନ୍ତି, କିନ୍ତୁ ପ୍ରକୃତ ସତ୍ୟ ହେଉଛି ଆପଣଙ୍କ ଭିତରେ କେହି ଜଣେ ବ୍ୟକ୍ତି ବୋଲି ନାହାନ୍ତି। ବାସ୍ତବରେ ବ୍ୟକ୍ତି ବୋଲି କେହି ବି ଆପଣଙ୍କ ଭିତରେ ନାହାନ୍ତି। ଆପଣ କେତେ ଚେଷ୍ଟା କଲେ ବି ମୋର ଅସ୍ତିତ୍ୱକୁ ଆପଣ ନିଜେ ଶେଷ କରିପାରିବେ ନାହିଁ। ଏହା ଘଟିବାର ଅଛି। ଏହା ଆପଣଙ୍କ ପାଇଁ କିଏ ହେଲେ ଘଟେଇ ଦେବାର ଅଛି। ସେଇଥିପାଇଁ ଆମେ କହୁଛୁ କି ଆମେ ଆପଣଙ୍କୁ ଏହା ଘଟେଇବୁ। ଆମେ ଏହା ହଜାର ହଜାର ଲୋକଙ୍କ ପାଇଁ କରିଛୁ, ତ ଆପଣଙ୍କ ପାଇଁ ମଧ୍ୟ କରିବୁ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି ଦେଖିବା।
The awakened one is non judgmental. The unawakened one is judgmental.
ଜୀବନ ମୁକ୍ତା ମୂଲ୍ୟାଙ୍କନାତ୍ମକ ନୁହନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ମୂଲ୍ୟାଙ୍କନାତ୍ମକ ଅଟନ୍ତି। ମୂଲ୍ୟାଙ୍କନ କରିବା, ଏହା ହେଉଛି ମନର ଗୋଟିଏ ପ୍ରକାରର ହସ୍ତକ୍ଷେପ। ଏହା ଅନୁଭୂତିକୁ ନଷ୍ଟ କରିଦିଏ। ଆପଣ କାହାକୁ ହେଲେ ବି ମୂଲ୍ୟାଙ୍କନ କରୁଛନ୍ତି, ବିଚାର କରୁଛନ୍ତି, ତ ଅତୀତରେ ତାଙ୍କ ବିଷୟରେ ଆପଣ ଯାହା ଜାଣିଥାନ୍ତି ବା ତାଙ୍କ ବିଷୟରେ ଆପଣଙ୍କ ମନ ଭିତରେ ଅତୀତରୁ ଚାଲି ଆସୁଥିବା ଭାବମୂର୍ତ୍ତିକୁ ନେଇକି ଜଜ୍ କରନ୍ତି। ତେଣୁ ମନ ଅନବରତ ଜଜ୍ କରି ଚାଲିଛି। ଆମେ କ'ଣ କରୁଛୁ? ସମସ୍ତଙ୍କୁ ଏବଂ ସବୁ ଜିନିଷକୁ ଗୋଟିଏ ନିର୍ଦ୍ଦିଷ୍ଟ ଢାଞ୍ଚାରେ ଦେଖିବାକୁ ଏବଂ ସେଇଭଳିଆ ସେ ଅଛନ୍ତି ବୋଲି ମୂଲ୍ୟାଙ୍କନ କରିଦେଉଛୁ। ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ବଦଳୁଛନ୍ତି, କିନ୍ତୁ ସେ ବ୍ୟକ୍ତିଙ୍କୁ ଆମେ ଗୋଟିଏ ଧାରଣାରେ, ଗୋଟିଏ ଫ୍ରେମୱାର୍କରେ ଦେଖି ଚାଲିଛୁ। ମୁକ୍ତି ପାଇଥିବା ବ୍ୟକ୍ତି ଏଇ ଭାବେ ମୂଲ୍ୟାଙ୍କନ କରନ୍ତିନି, କିନ୍ତୁ ଫଙ୍କସନାଲି କାମକୁ ନେଇକି କିଏ ଭଲ କାମ କରିବେ, କିଏ ଭଲ କାମ କରିବନି, ଏଇ ପ୍ରକାର ଜଜମେଣ୍ଟ ତାଙ୍କର ଥାଏ। ଯଦି ଜଣେ ଚୋର ପଶି ଆସିଲେ ତ ମୁକ୍ତି ପାଇଥିବା ବ୍ୟକ୍ତି, ହଁ, ତମେ ଚୋର ହେଇକି ଆସିଛ, ଠିକ୍ ଅଛି, ମୁଁ ତୁମକୁ ମୂଲ୍ୟାଙ୍କନ କରିବିନି, ତମେ ଖରାପ ଲୋକ ବୋଲି ମୁଁ ଭାବିବିନି, ଏମିତି ସେ କରିବେନି। ସେଇଠି ଜଜମେଣ୍ଟ ରହିବ। ସେ ଇମିଡ଼ିଏଟଲି ପୋଲିସକୁ ଫୋନ୍ କରିବେ, ଯତ୍ନଶୀଳ ହେବେ। ସେ ଲୋକମାନଙ୍କୁ ସବୁ ସମୟରେ ଗୋଟିଏ ଢାଞ୍ଚାରେ ଦେଖନ୍ତିନି। ଯେହେତୁ ସେ ବର୍ତ୍ତମାନରେ ବଞ୍ଚନ୍ତି, ତେଣୁ ବର୍ତ୍ତମାନରେ ସେଇ ବ୍ୟକ୍ତିଙ୍କ ସ୍ଥିତି ଯାହା, ସେଇ ସ୍ଥିତିକୁ ସେ ରିଲେଟ୍ କରନ୍ତି। ତେଣୁ ମୁକ୍ତି ପାଇଥିବା ବ୍ୟକ୍ତି ସବୁ କିଛି ଏନ୍ଜୟ କରନ୍ତି, ସବୁ ରିଲେସନସିପ୍ରେ ବିନା ଜଜମେଣ୍ଟରେ, କାହାକୁ ବିଚାର ନ କରି ସେ କନେକ୍ଟ ହେଇପାରନ୍ତି। ପରବର୍ତ୍ତୀ ଟିଚିଂ, ଯେଉଁଠାରେ ଏକତ୍ୱ ଥାଏ ସେଠାରେ ଶୃଙ୍ଖଳା ଥାଏ। ଜୀବନ ଏକତ୍ୱରୁ ପଥଭ୍ରଷ୍ଟ ହେଲେ ବିଶୃଙ୍ଖଳା ସୃଷ୍ଟି ହୁଏ। ସାରା ସଂସାରର ସାର ହେଉଛି ଏକତ୍ୱ। ଯେତେବେଳେ ଆମ ଶରୀରରେ ଏକତ୍ୱ ଡିଷ୍ଟର୍ବ ହେଇଯାଏ, ଏକତ୍ୱ ନଥାଏ, ଶରୀରରେ ସ୍ୱାସ୍ଥ୍ୟର ସମସ୍ୟା ଉତ୍ପନ୍ନ ହେବ। ଜଣେ ବ୍ୟକ୍ତିଙ୍କ ଭିତରେ ଏକତ୍ୱ ନଷ୍ଟ ହେଇଯାଏ ତ ତାଙ୍କ ଭିତରେ ସେ ଅଶାନ୍ତିକୁ ଅନୁଭବ କରିବେ। ଗୋଟିଏ ପରିବାରରେ ଏକତ୍ୱ ନଷ୍ଟ ହେଇଯାଏ, ସେଠି ଦ୍ୱନ୍ଦ୍ୱ ଉତ୍ପନ୍ନ ହୁଏ, ଝଗଡ଼ା ହୁଏ। ସମାଜରେ ଏକତ୍ୱକୁ ଯଦି ଆମେ ହରାଇ ଦେବା, ସେଠି ଯୁଦ୍ଧ ହେବ, ସେଠି ବିଶୃଙ୍ଖଳା ସୃଷ୍ଟି ହେବ। ଆମ ଶାରୀରିକ ରୂପରୁ ଯଦି ଆମେ ସୁସ୍ଥ ରହିବାର ଅଛି, ତାହେଲେ ଆମ ଶରୀରରେ ସବୁ ଏକତ୍ୱ ସ୍ଥିତିରେ ରହିବାର ଅଛି। ଏହି ଭାବେ ଆମ ସମସ୍ତଙ୍କ ଜୀବନରେ ଏକତ୍ୱ ସନ୍ତୁଳିତ ଭାବେ ରହିବା ଦ୍ୱାରା ଆମେ ଏ ଜୀବନକୁ ପୂର୍ଣ୍ଣ ରୂପରେ ଜିଇପାରିବା। ସେଇଥିପାଇଁ ଆମ ସମସ୍ତଙ୍କ ଭିତରେ ଏହି ସଚେତନତା ଆସିବାର ଅଛି କି ଆମ ଜୀବନରେ ଆମେ ଏକତ୍ୱ ଆଡ଼କୁ ପ୍ରୟାଣ କରିବାର ଅଛି। ଏହି ସଚେତନତା ୱାନନେସ୍ ବିଷୟରେ ଯେତେବେଳେ ଆପଣଙ୍କ ଚୈତନ୍ୟରେ ଆରମ୍ଭ ହେବ ଏବଂ ପୂର୍ଣ୍ଣ ହେବ, ସେତେବେଳେ ଆପଣ ମୁକ୍ତି ପାଇବେ। ପରବର୍ତ୍ତୀ ଟିଚିଂ, ପ୍ରେମର ଅନୁପସ୍ଥିତି ସବୁ ସମସ୍ୟାର ମୂଳ କାରଣ। ଆମେ ସମସ୍ତେ ଆବିଷ୍କାର କରିବାର ଅଛି, ଛୋଟ ହଉ ବଡ଼ ହଉ, ସମସ୍ତଙ୍କୁ ଜୀବନରେ ପ୍ରେମକୁ ଆବିଷ୍କାର କରିବାର ଅଛି। ପ୍ରେମ ମାନେ ଆମେ ଆପଣ ଜାଣୁଥିବା ଡ୍ରାମାରେ ଥିବା ସେଇ ପ୍ରେମ ବିଷୟରେ କଥା ହଉନୁ। ଏହି ପ୍ରେମ ସମ୍ପୂର୍ଣ୍ଣ ଭିନ୍ନ, ଯାହା ଆମେ ଆବିଷ୍କାର କରିବାର ଅଛି ଏବଂ କରିନାହୁଁ। ଏହି ପ୍ରେମ ହେଉଛି କାରଣ ରହିତ ପ୍ରେମ। ଏହି ପ୍ରେମ ସନ୍ତାନ ବାପା ମାଙ୍କ ପ୍ରତି ବା ବାପା ମା ସନ୍ତାନ ପ୍ରତି ବା ପତି ପତ୍ନୀ ପରସ୍ପର ଅନୁଭବ କରୁଥିବା ପ୍ରେମ ନୁହେଁ। ଏହି ପ୍ରେମକୁ ଆମେ ଆବିଷ୍କାର କରିବାର ଅଛି, ଯେଉଁ ପ୍ରେମରେ କୌଣସି କାରଣ, କୌଣସି ନିର୍ଦ୍ଦିଷ୍ଟ ସର୍ତ୍ତ ରହିବ ନାହିଁ। ଆଜି ମନୁଷ୍ୟଙ୍କ ସମସ୍ୟା ହେଉଛି ଏଇ ଅନକଣ୍ଡିସନାଲ ଲଭ୍, ଏଇ କଜଲେସ୍ ଲଭ୍, କାରଣ ରହିତ ପ୍ରେମ ଆମ ପାଖରେ ନାହିଁ। ୱାନନେସ୍ର ଗୋଟିଏ ମୁଖ୍ୟ ସଂକଳ୍ପ ହେଉଛି ଆପଣଙ୍କୁ ସେଇ କାରଣ ରହିତ ପ୍ରେମକୁ ଆବିଷ୍କାର କରିବା ପାଇଁ ସାହାଯ୍ୟ କରିବା। ଯେତେବେଳେ ଏହି ପ୍ରେମକୁ ଆପଣ ଆବିଷ୍କାର କରିବେ, ଜୀବନରେ କୌଣସି ସମସ୍ୟା ହିଁ ରହିବନି। ଏହି ପ୍ରେମର ଅନୁପସ୍ଥିତି ଯୋଗୁଁ ଆମେ ସମସ୍ତେ ଏତେ ସମସ୍ୟାକୁ ଭୋଗୁଛୁ। ଆଜି ଏହି ପ୍ରେମ ନଥିବାରୁ ମନୁଷ୍ୟମାନଙ୍କ ହୃଦୟ ଶୁଖିଯାଇଛି, ସେଥିରେ କୌଣସି ଫିଲିଂ ନାହିଁ। କାହା ପ୍ରତି ପ୍ରକୃତ ପ୍ରେମ କେହି ଅନୁଭବ କରୁନାହାନ୍ତି। ଆଜି ସମସ୍ତେ ବଞ୍ଚୁଛନ୍ତି, କିନ୍ତୁ ଜୀବନକୁ ଜୀଇବା ମାନେ କ'ଣ ଆମେ ଜାଣିନାହୁଁ। ଏହି ସବୁ ସମସ୍ୟା ଯେଉଁଟାକି ଆଜି ଆମେ ଦେଖୁଛୁ ସାମାଜିକ ରୂପରେ, ଟେରରିଜମ, ନକ୍ସଲାଇଟ୍ସ, ଯୁଦ୍ଧ, ଆର୍ଥିକ ବ୍ୟବସ୍ଥାରେ ଅସୁବିଧା, ସବୁ ସମସ୍ୟା ଠିକ୍ ହେଇଯାଇପାରିବ, କିନ୍ତୁ ଏସବୁ ସମସ୍ୟା ସେଇ ପ୍ରେମର ଅନୁପସ୍ଥିତି ଯୋଗୁଁ ହେଉଛି ବୋଲି ଆମେ ଜାଣିବା ଦରକାର। ଆଉ ଏଇ ପ୍ରେମ କାରଣ ରହିତ, କୌଣସି ସର୍ତ୍ତ ଉପରେ ନିର୍ଭର କରେ ନା। ଆମେ ଆଧୁନିକ ଯୁଗରେ ବହୁତ କିଛି ପାଇଛୁ, କିନ୍ତୁ ଏହି ପ୍ରେମକୁ ଆବିଷ୍କାର କରିବା ନିହାତି ଜରୁରୀ। ପରବର୍ତ୍ତୀ ଟିଚିଂ, ମୂଲ୍ୟାଙ୍କନ କମିବା ସହିତ ପ୍ରେମ ବଢ଼ିଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଈଶ୍ୱରଙ୍କୁ ସାକ୍ଷାତ ରୂପରେ ଫିଜିକାଲି ଅନୁଭବ କରିବା ପାଇଁ, ତାହେଲେ ତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣଙ୍କ ସମ୍ପର୍କରେ ବହୁତ ସାରା ପ୍ରେମକୁ ଆବିଷ୍କାର କରିବା। ଯେତେବେଳେ ଏହା ଘଟିବ, ଆପଣ ଆପଣଙ୍କ ଜୀବନକୁ ପୂର୍ଣ୍ଣ ରୂପରେ ଅନୁଭବ କରିବେ। ଏହା ହେବା ପାଇଁ ଆପଣଙ୍କୁ ଅନ୍ୟଙ୍କ ସ୍ଥାନରେ ଯାଇକି ତାଙ୍କୁ ବୁଝିବାକୁ ଚେଷ୍ଟା କରିବାର ଅଛି। ପତି ପତିଙ୍କ ସ୍ଥାନରେ ଯାଇକି କଥା ବୁଝିବାର ଅଛି, ପତ୍ନୀ ପତିଙ୍କ ସ୍ଥାନରେ ଯାଇକି କଥା ବୁଝିବାର ଅଛି, ପିଲାମାନେ ବାପା ମାଆଙ୍କ କଣ୍ଡିସନକୁ ବୁଝି ତାଙ୍କ ସ୍ଥାନକୁ ଯାଇକି ଜୀବନକୁ ଦେଖିବାର ଅଛି। ସେମିତି ବାପା ମାଆଙ୍କୁ ବି ପିଲାମାନଙ୍କ ସ୍ଥାନକୁ ଆସିକି ସେ କ'ଣ ବୁଝାଉଛନ୍ତି, ସେ କ'ଣ ଚାହୁଁଛନ୍ତି, ତାକୁ ବୁଝିବାର ଅଛି। ସମସ୍ତଙ୍କର ବିଭିନ୍ନ ମତ ଅଛି, ସେଇଟା ଯଥେଷ୍ଟ ନାହିଁ। କିନ୍ତୁ ଆମେ ଅନ୍ୟଙ୍କ ମତକୁ ବୁଝିବା ପାଇଁ ତାଙ୍କ ସ୍ଥାନକୁ ଯାଇପାରୁଛୁ କି? ଯାଇକି ଦୁନିଆକୁ ଦେଖିପାରୁଛୁ କି? ଯଦି ଏହା ଆପଣ କରିପାରିବେ, ତ ଆପଣ ନିଜକୁ ବି ଭଲସେ ଦେଖିପାରିବେ ବା ନିଜକୁ ଆପଣ ଜାଣିପାରିବେ କି ସେ ଆପଣଙ୍କୁ କେମିତି ଦେଖୁଛନ୍ତି ବୋଲି। ଏହା ଆପଣ ସହଜରେ ହାସିଲ କରିପାରିବେ, ଏଇଟା ବହୁତ ଜଟିଳ ନୁହେଁ। କିନ୍ତୁ ଯେତେବେଳେ ଆପଣଙ୍କ ଭିତରେ ଏହା ହେବ, ମୂଲ୍ୟାଙ୍କନ କମି କମି ଯିବ। ମୂଲ୍ୟାଙ୍କନ କମିଲେ ପ୍ରେମ ବଢ଼ିବ, ପ୍ରେମ ବଢ଼ିଲେ ମୂଲ୍ୟାଙ୍କନ କମିବ। ଆଜି ଏତେ ସାରା ମୂଲ୍ୟାଙ୍କନ ଥିବାରୁ ଆମ ଭିତରେ ପ୍ରେମ ନାହିଁ। ସୋ ଏଇ ଜଜମେଣ୍ଟ ଷ୍ଟପ୍ ହେବା ଦରକାର। ଆପଣଙ୍କ ଭିତରେ କେହି ନାହାନ୍ତି ଯାହାଙ୍କୁ ଆମେ ବିଚାର କରିବା। ଅନ୍ୟଙ୍କ ସ୍ଥାନକୁ ଯାଇକି ତାଙ୍କ ଦୃଷ୍ଟିକୋଣକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସଫଳତାର ରହସ୍ୟକୁ ଦେଖିବା। ଜୀବନକୁ ପରିବର୍ତ୍ତନ କରିବା ପାଇଁ ଜୀବନରେ ଅନୁଭୂତିକୁ ଆପଣ ଦେଉଥିବା ଅର୍ଥରେ ପରିବର୍ତ୍ତନ ଆଣନ୍ତୁ। ଗୋଟିଏ ଗ୍ରୁପ୍ ଅଫ୍ ପିପଲ୍ ଯେତେବେଳେ ମୁକ୍ତି ପ୍ରୋସେସ୍ ଆଟେଣ୍ଡ କରିବା ପାଇଁ ଆସିଛନ୍ତି, ସମସ୍ତେ ବ୍ରେକଫାଷ୍ଟ କରିକି ସାଙ୍ଗରେ ବସିକି ଗପସପ କରୁଛନ୍ତି। ହଠାତ୍ ଜଣେ ବିସ୍କେଟ୍ ସମସ୍ତଙ୍କୁ ଦେଲେ, ସମସ୍ତେ ଖାଇକି ତାକୁ ଏନ୍ଜୟ କଲେ। କିଛି ସମୟ ପରେ ବିସ୍କେଟ୍ସ ଯିଏ ଡିଷ୍ଟ୍ରିବ୍ୟୁଟ୍ କଲେ, ସେ କହିଲେ କି ଏହି ବିସ୍କେଟ୍ ସେ ଆକ୍ଚୁଆଲି ତାଙ୍କ କୁକୁର ପାଇଁ ଆଣିଥିଲେ। ସମସ୍ତେ ହସିବାକୁ ଲାଗିଲେ। ଇମିଡ଼ିଏଟଲି ଜଣେ ଉଠିଗଲେ, ସେ କହିଲେ, କ'ଣ କୁକୁରର ବିସ୍କେଟ୍ସ ଆମକୁ ଦିଆହେଇଛି? ବହୁତ ହର୍ଟ ହେଇଗଲେ ସେ, ସମସ୍ତଙ୍କୁ ପାଟି କରିକି ସେଠୁ ପଳେଇଲେ। ସମସ୍ତେ ହସୁଥିଲେ। ସେ ୱାର୍ଡ ତାଙ୍କ ପାଇଁ ଏତେ ଇମ୍ପର୍ଟାଣ୍ଟ ହେଲା। ଆକ୍ଚୁଆଲି ସେ ୱାର୍ଡ ସେ କ'ଣ ମିନିଂ ଦେଲେ, ସେ ମିନିଂ ଅନୁଯାୟୀ ତାଙ୍କ ପ୍ରତିକ୍ରିୟା ବାହାରିଲା। ତେଣୁ ଜୀବନରେ ଯାହା ବି ହେଇଥାଉ, କିନ୍ତୁ ଆପଣ ତାକୁ କେଉଁ ଅର୍ଥରେ ବୁଝିଲେ ବା ନେଲେ, ସେୟା ଆପଣଙ୍କ ଜୀବନରେ ଆପଣଙ୍କୁ ପରିବର୍ତ୍ତନ ଆଣିବା ପାଇଁ ସାହାଯ୍ୟ କରିବ। ଜୀବନ ବିଷୟରେ ଶ୍ରୀ ଭଗବାନଙ୍କ ଶିକ୍ଷାକୁ ଦେଖିବା।
Shri Bhagwan, how should I pray?
And now pray for whatever you want, but I'll tell you how to pray. You must not focus on the problem, you must focus on the solution. Suppose you want to have $100,000, this is how you must begin your prayer. You must pray to us as Banker Amma Bhagwan, thank you for giving us $100,000. And you must say thank you, thank you. You should not say give me $100,000. No. You must say thank you for having given me $100,000. And you must see the money in terms of clear pictures. It should be in three dimensions, should be in color and not in black and white. And what would be your emotion when you get the money? That emotion you must generate. Suppose there's a health problem, you must say, Dr. Amma Bhagwan, thank you for giving me health. Suppose you have got a court case, you must say, Judge Amma Bhagwan, thank you for doing it in my favor. Similarly, you must address us according to the problem. That is how you have got to pray. You can try this prayer now.
ଜିଜ୍ଞାସୁ, ଶ୍ରୀ ଭଗବାନ, ମୁଁ କିପରି ପ୍ରାର୍ଥନା କରିବା ଉଚିତ? ଶ୍ରୀ ଭଗବାନ ଜଣାଇଲେ, ଆପଣ ଯାହା ବି ଚାହୁଁଛନ୍ତି ସେଇଥିପାଇଁ ବର୍ତ୍ତମାନ ପ୍ରାର୍ଥନା କରନ୍ତୁ, କିନ୍ତୁ ଆପଣ କିପରି ପ୍ରାର୍ଥନା କରିବେ ତାହା ମୁଁ ଆପଣଙ୍କୁ କହିବି। ଆପଣ ସମସ୍ୟା ଉପରେ ଧ୍ୟାନ କେନ୍ଦ୍ରୀଭୂତ ନକରି ସମାଧାନ ଉପରେ ଧ୍ୟାନ ଦେବା ଉଚିତ। ମନେ କରନ୍ତୁ ଆପଣ 1 ଲକ୍ଷ ଟଙ୍କା ବା ଡଲାର ଚାହୁଁଛନ୍ତି। ଏହିପରି ଭାବରେ ଆପଣ ନିଜର ପ୍ରାର୍ଥନା ଆରମ୍ଭ କରିବେ। ଆମକୁ ବ୍ୟାଙ୍କ ଅମ୍ମା ଭଗବାନ ରୂପରେ ପ୍ରାର୍ଥନା କରି ଆପଣଙ୍କୁ 1 ଲକ୍ଷ ଡଲାର ପ୍ରଦାନ କରିଥିବାରୁ ଧନ୍ୟବାଦ ଜଣାଇବେ। ଆପଣଙ୍କୁ 1 ଲକ୍ଷ ଡଲାର ଦେବା ପାଇଁ କହିବା ଆବଶ୍ୟକ ନୁହେଁ, ବରଂ ତାହା ପ୍ରଦାନ କରିଥିବାରୁ ଧନ୍ୟବାଦ ଜଣାଇବାର ଅଛି। ସେହି ଅର୍ଥକୁ ଆପଣ ସ୍ପଷ୍ଟ ଭାବରେ ଦେଖିବାର ଅଛି। ଏହାକୁ ତିନୋଟି ସ୍ତରରେ ରଙ୍ଗୀନ ଭାବରେ ଦେଖିବେ, କଳା ଧଳାରେ ନୁହେଁ। ଆପଣଙ୍କର ଆବେଗ ଯାହା ହେବ ତାହାକୁ ଆପଣ ସୃଷ୍ଟି କରିବେ। ମନେ କରନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଛି। ଆପଣ କହିବା ଉଚିତ, ହେ ଡକ୍ଟର ଅମ୍ମା ଭଗବାନ, ମୋତେ ଆରୋଗ୍ୟ ପ୍ରଦାନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣ କହିବେ, ହେ ବିଚାରପତି ଅମ୍ମା ଭଗବାନ, ମୋ ସପକ୍ଷରେ ମାମଲାର ଫଇସଲା କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ସେହିପରି ଆପଣଙ୍କର ସମସ୍ୟା ଅନୁଯାୟୀ ଆପଣ ସମ୍ବୋଧନ କରିବେ। ଏହିପରି ଭାବରେ ଆପଣଙ୍କୁ ପ୍ରାର୍ଥନା କରିବାକୁ ହେବ। ବର୍ତ୍ତମାନ ଆପଣ ଏହିପରି ପ୍ରାର୍ଥନା କରିବାକୁ ଆରମ୍ଭ କରିପାରିବେ। କଳ୍କି ଚମତ୍କାରକୁ ଦେଖିବା।
ନମସ୍ତେ। ଶ୍ରୀ କଲ୍କିଙ୍କ ଆଜିର ଚମତ୍କାର। ମୁଁ ହରିୟାଣାର କୁରୁକ୍ଷେତ୍ରରୁ ସୁଖଦେବ ଶର୍ମା। ମୁଁ ମୋ ପିଲାମାନଙ୍କ ପାଖରେ ରହିବା ପାଇଁ ଅଷ୍ଟ୍ରେଲିଆ ଯାଉଥିଲି। ଯିବା ପୂର୍ବରୁ ଡାକ୍ତର ମୋତେ ମୋ ଆଖିର ମୋତିଆବିନ୍ଦୁ ଅପରେସନ୍ କରିବାକୁ କହିଥିଲେ। ମୋତିଆବିନ୍ଦୁ ଅପରେସନ୍ କରାଇବା ପାଇଁ ମୋତେ ଭୟ ଲାଗୁଥିଲା। ତାପରେ କୌଣସି ପ୍ରକାରରେ ମୁଁ ସାହସ କରି ଗୋଟିଏ ଆଖିରେ ଅପରେସନ୍ କରାଇଲି। କିଛି ଦିନ ମଧ୍ୟରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପରିଷ୍କାର ଭାବରେ ଦେଖିପାରିଲି। ମୋ ପତ୍ନୀ ମୋର ଦ୍ୱିତୀୟ ଆଖିର ଅପରେସନ୍ କରାଇବା ପାଇଁ ଜିଦ୍ ଧରିଲେ, କିନ୍ତୁ ଅନ୍ୟ ଡାକ୍ତର ଅପରେସନ୍ କରିବାକୁ ଆସୁଥିବାରୁ ମୁଁ ମନା କରୁଥିଲି। ମୁଁ ଅପରେସନ୍ ଥିଏଟରରେ ଥାଇ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କଲି ଯେ ଭଗବାନ, ଦୟାକରି ପୂର୍ବରୁ ଯେଉଁ ଡାକ୍ତର ମୋର ଅସ୍ତ୍ରୋପଚାର କରିଥିଲେ, ସେହି ଡାକ୍ତରଙ୍କ ଦ୍ୱାରା ମୋର ଅପରେସନ୍ କରାନ୍ତୁ। ମୁଁ ବହୁତ ବିସ୍ମିତ ହେଲି ଯେତେବେଳେ ଅସ୍ତ୍ରୋପଚାର ପାଇଁ ଉପସ୍ଥିତ ଥିବା ଡାକ୍ତରମାନେ ମୋତେ ଜଣାଇଲେ ଯେ ପୂର୍ବରୁ ମୋର ଆଖିର ଅସ୍ତ୍ରୋପଚାର କରିଥିବା ଡାକ୍ତର ଏଥର ମଧ୍ୟ ମୋର ଅସ୍ତ୍ରୋପଚାର କରିବେ। ମୋର ଆନନ୍ଦର କୌଣସି ସୀମା ରହିଲା ନାହିଁ। ଅସ୍ତ୍ରୋପଚାର ପରେ ମୁଁ ବର୍ତ୍ତମାନ ବହୁତ ଭଲ ଅଛି। ହେ ମୋର ପ୍ରିୟ ଶ୍ରୀ କଳ୍କି, ଆପଣଙ୍କୁ କୋଟି କୋଟି ଧନ୍ୟବାଦ ସହିତ ଅଶେଷ କୃତଜ୍ଞତା ଜଣାଉଛି। ସର୍ବଦା ମୁଁ ଆପଣଙ୍କ ପାଦପଦ୍ମରେ ଆଶ୍ରିତ ହୋଇ ରହିବି।
ଚମତ୍କାର ବାଣ୍ଟିଲେ ଚମତ୍କାର ବଢ଼ିବ। ଏବେ ସମସ୍ତେ ଆଖି ବନ୍ଦ କରିକି ଆଜି ଯାହା ବି ଶୁଣିଛୁ ଅନୁଧ୍ୟାନ କରିବା। ପ୍ରାର୍ଥନା କରିବା, କଳ୍କୀଙ୍କୁ ଅନୁରୋଧ କରିବା, ଆଜି ଏହି ଜ୍ଞାନ ମୋ ପାଇଁ ରିଏଲାଇଜେସନ୍ ହେଉ, ମୋ ଜୀବନରେ ଚମତ୍କାର ହେବା ପାଇଁ ସାହାଯ୍ୟ କରୁ ବୋଲି ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହିତ ଦୃଢ଼ ବନ୍ଧନକୁ ଅନୁଭବ କରିବାର ଅଛି ବୋଲି ପ୍ରାର୍ଥନା କରନ୍ତୁ।
ஆண்டியும் அரசனும் வணங்கிடும் பாதம். அண்டச்சராச்சரம் பிறந்த நற்பாதம், ஆண்டியும் அரசனும் வணங்கிடும் பாதம், பண்டிதன் பாமரன் பணிந்திடும் பாதம், அன்னை பத்மாவதி திருமலர் பாதம். ஸ்ரீ ஸ்ரீ பகவான் திருமலர் பாதம். அண்டச்சராச்சரம் பிறந்த நற்பாதம், ஆண்டியும் அரசனும் வணங்கிடும் பாதம், பண்டிதன் பாமரன் பணிந்திடும் பாதம், அன்னை பத்மாவதி திருமலர் பாதம், ஸ்ரீ ஸ்ரீ பகவான் திருமலர் பாதம். ஓம் ஓம் பகவான் ஈஸ்வர நமஹ, ஓம் ஓம் பகவதி ஈஸ்வரி நமஹ, ஓம் ஓம் பகவான் ஈஸ்வர நமஹ, ஓம் ஓம் பகவதி ஈஸ்வரி நமஹ. கானகம் நடந்த ஸ்ரீராமனின் பாதம், பின்தொடர்ந்தே வந்த சீதையின் பாதம், வானரம் ரிஷி முனி வணங்கிய பாதம், அன்னை பத்மாவதி திருமலர் பாதம். கானகம் நடந்த ஸ்ரீராமனின் பாதம், பின்தொடர்ந்தே வந்த சீதையின் பாதம், வானரம் ரிஷி முனி வணங்கிய பாதம், அன்னை பத்மாவதி திருமலர் பாதம், ஸ்ரீ ஸ்ரீ பகவான் திருமலர் பாதம்.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଆମ ଭଗବାନ ଶରଣ।